ଇଟା ମୁଇଁ କାହାରି ତାରିଫ ନାଇଁ କରବାର୍, ମୁଇଁ ମୋର୍ ଫିଲିଙ୍ଗସ୍ ବତଉଛେଁ। ଆଉ ଯେତେ ବି ହେଟର୍ସ ମାନେ ଅଛନ୍ ନା, ଇଟା ଶୁଣୁଥାଉନ୍, ମୋର୍ ଲଭର୍ସ ମାନେ ନା ଏସବୁ ଜିନିଷ କେବେ କ୍ରିଏଟ୍ ନାଇଁ କରନ୍ କି ମୋର୍ ଲଭର୍ସ ମାନେ, ମୋର୍ ୱେଲ୍ ୱିଶର ମାନେ ଇଟା ନାଇଁ ଯେ ମାନେ ମୋର୍ ଖାଲି ପଜିଟିଭିଟିକେ ଦେଖାସନ୍। ୱେଲ୍ ୱିଶର ହଉଛନ୍ ଯେ ମୋର୍ ନେଗେଟିଭିଟିକେ ବି ଦେଖାସନ୍ ଯେ ମଣ୍ଟୁ, ଆଜ୍ ତୁଇ ଏଇ ଜିନିଷଟା ଖରାପ କଲୁ, ମଣ୍ଟୁ, ଆଜ୍ ସେ ଜିନିଷଟା ତୁଇ ଖରାପ କଲୁ, ସେଟାକେ କହେସନ୍ ୱେଲ୍ ୱିଶର। ଲେକିନ୍ ଆପଣମାନେ ହେଟର ଆତ୍, ସେ ଭଲ୍ କଲେ ବି ହେଟ୍ କରବେ, ଭୁଲ କଲେ ବି ହେଟ୍ କରବେ। ଆଜ୍ ଦେଖୁନ୍, ପହଲା ଯେନ୍ ଜିନିଷ କଥା ଲାଗବାର ଥିଲା ସେଟା କ୍ଲିୟର କରା ହଉଛେ। ମୁଇଁ ଏଇଟା ନାଇଁ, ଆଜ୍ ଜିନିଷଟା କହବାର ମାନେ ଏଥିରେ ସାଙ୍ଗେ କିଛି ଲିଙ୍କ କରବାର ମୋର କିଛି ଇଣ୍ଟେନସନ୍ ନାଇଁ ଥାଏ ଆଜ୍ଞା। ଲେକିନ୍ ଯେହେତୁ ମୁଇଁ ଆପଣମାନଙ୍କର ସାମ୍ନା ନିକେ ଆଜ୍ ଆଇଛେଁ, ଏ ସବୁ ଜିନିଷ କ୍ଲିୟର କି ଗୋଟେ ଭିଡ଼ିଓରେ ମୁଇଁ କାହିଁକି ମତେ ଆପଣମାନେ ଆଜ୍ଞା ସପୋର୍ଟ କରିଛନ୍ କାଏଁ ଥିଲା କି ଗାନା ବାଜନା ନାଚବା କି ମତେ ଇ ଜିନିଷ ଲାଗି ସପୋର୍ଟ କରିଛନ୍ ତ କି ଆପଣମାନେ ମତେ କେବେ ସପୋର୍ଟ କରିଥିଲେ ଯେ କାଲିକେ ମଣ୍ଟୁ ଚୋରେ ଆସିକରି ଏନ୍ତା ଖାଲି ବାଇଟ୍ ମାନେ ଦଉଥିବା ବୋଲି? ମତେ ଭଲ୍ ନାଇଁ ଲାଗେ ଯେ ମୁଇଁ କାହାରିର୍ ଉପରେ ଏନ୍ତା କହେମି। ଆଜ୍ ତକ୍ କେବେ ଦେଖିଛନ୍ କି ମୁଇଁ କାହାରିର୍ ଗୁଟେ ଏନ୍ତା କହେବାର୍? ବହୁତ ସହେସି ଆଜ୍ଞା। ଏଇଟା ଆପଣ ଆଜ୍ ଏତ୍କି ମାନେ ମତେ ବହୁତ ଖରାପ ଲାଗୁଛି ଯେ ଆଜ୍ ମତେ ପ୍ରୁଫ୍ ମାଗୁଛନ୍ ଯେ ମୁଇଁ ସମ୍ବଲପୁରିଆ, ମୋର୍ ସମ୍ବଲପୁରୀରେ ରେସ୍ପେକ୍ଟ ଅଛେ କି ନାଇଁ ବୋଲି। ଠିକ୍ ଅଛି, ଆଜ୍ ସବୁ ମୁଇଁ ଆପଣମାନଙ୍କୁ ସବୁ ଜିନିଷ୍ ସେୟାର କରବାର୍ ଲାଗି ଚାହୁଁଛେଁ ଯେ ମୋର୍ କେତେ ସମ୍ବଲପୁରୀ ଉପରେ ରେସ୍ପେକ୍ଟ ଅଛି କି କାଣା। ଗୋଟେ ଜିନିଷ ମୋର୍ ହେଟର୍ସ ମାନଙ୍କୁ ମୁଇଁ ପଚରାମି, ଆଜ୍ ତକ୍ ମୋର୍ ମୁହଁନୁ କେଭେ ସମ୍ବଲପୁରୀ ଇଣ୍ଡଷ୍ଟ୍ରିର ଏଗେନଷ୍ଟରେ କହିବାର ଶୁନିଛନ୍ କି କେଭେ ଓଡ଼ିଆ ଇଣ୍ଡଷ୍ଟ୍ରିର ଏଗେନଷ୍ଟ କହିବାର ଶୁନିଛନ୍? ଗୋଟେ ଇଟା ମତେ ମୁଇଁ ନାଇଁ କହିବାର ଯେ ମତେ ମୁଡ଼େ ବସନ୍ତ ବୋଲି, ଇଟା ଗୋଟେ କଥାଟେ ଶୁନିଥଉନ୍ ଆଜ୍ଞା, ଯେ କାଲ୍କେ ଯଦି ଆପଣଙ୍କର ଇଣ୍ଡଷ୍ଟ୍ରି, ଆମର ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଗୋଟେ ଛୁଆଟେ ଆସିକରି ଆଉ ଗୋଟେ ଇଣ୍ଡଷ୍ଟ୍ରିର ଲୋକମାନଙ୍କର ଭଲ ପାଇବାର ପାଉଛେ କି ନି, ସେତିକି ଗର୍ବ କରୁନ୍। ଇନର ଲୋକମାନଙ୍କର ଯେନ୍ ଭଲ ପାଇବାର ଆପଣଙ୍କର, ମୁଇଁ ନାଇଁ କହିବାର ଯେ ମତେ ଆପଣମାନେ ନାଇଁ ବଢ଼େଇ ବୋଲିକରି, ମୁଇଁ ସବୁ ଜାଗାରେ କହେସି ଯେ ମୁଇଁ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ଆଇଛେଁ। ମୁଇଁ କେବେ କହିଛେଁ କେଁ କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ମୁଇଁ ନାଇଁ ଆସି କି ସମ୍ବଲପୁରୀ ଇଣ୍ଡଷ୍ଟ୍ରି କେବେ ଅପମାନ କରିଛେଁ? ଆଏ ସମ୍ବଲପୁରୀ ଇଣ୍ଡଷ୍ଟ୍ରି ନୁ ସମ୍ବଲପୁରୀର ଯେତେ ସପୋର୍ଟର ମାନେ ଆପଣମାନେ ସମସ୍ତେ ମତେ ଭଲ ପାଇବାର ଦେଲେ ବୋଲିକରି ମୁଇଁ ଆଜ୍ ଓଡ଼ିଆ ଇଣ୍ଡଷ୍ଟ୍ରିକେ ଆଇଛେଁ ଆଉ ଇନର୍ ଲୋକମାନଙ୍କର ଭଲ ପାଇବାର ପାଉଛେଁ, ଇନର୍ ଲୋକର ଆଶୀର୍ବାଦ ପାଉଛେଁ। ଆଜ୍ଞା, ଏଇଟା ମୋର୍ ଭୁଲ ହେ? ଏତ୍କି ଲୋକ୍ କମାବାରଟା ଏଇଟା ମୋର୍ ଭୁଲ ହେ? ଯଦି ଭୁଲ ହେ ବୋଇଲେ କହିଦଉନ୍ ଯେ ମାନେ ଯେ ମୋର୍ ପ୍ରୋବ୍ଲେମ୍ ଅଛେ ଆଜ୍ଞା ହେଟର୍ସ ମାନଙ୍କୁ। ମୁଇଁ ସବୁବେଲେ ଭାବସି ଯେ ମୋର୍ ଯେତେ ୱେଲ୍ ୱିଶର୍ସ ମାନେ ଅଛନ୍, ତାଙ୍କୁ ଡାଇଭର୍ଟ ନାଇଁ କରୁନ୍ ଆଜ୍ଞା। ଆପଣମାନେ ଆପଣ ହେଟ୍ କରୁଛନ୍, ହେଟ୍ କରୁନ୍ ମତେ, ଲେକିନ୍ ଯେନ୍ ପୋଷ୍ଟ ମାନେ ଛାଡୁଛନ୍, ଯେନ୍ ଜିନିଷ ମାନେ ମୋର୍ ଉପରେ ଏଲିଗେସନ୍ ଲଗଉଛନ୍, ସେ ଜିନିଷର ପୁରା ଫ୍ୟାକ୍ଟ ଜିନିଷ ଦେଖୁନ୍, ଲୋକକୁ ଡାଇଭର୍ଟ କାଇଁ କରୁଛନ୍? ଆଏଜ୍ ଆଜ୍ଞା ଆମର ଓଡ଼ିଆ ଇଣ୍ଡଷ୍ଟ୍ରିର ଗୋଟେ ଛୁଆଟେ ଆଜି କରି ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ନାଁ କମେଇଥିତା, କେବେ ବି ତାହାକେ ସମ୍ବଲପୁରିଆ ବୋଲି ନାଇଁ କହେତି, ଆମର କଟକିଆ ପିଲା ବୋଲି କହେତି। ଲେକିନ୍ ଆପଣମାନେ ମତେ ଉପାଧି ଦେଇଛନ୍ କଟକିଆ ବୋଲିକରି। କେବେ ଭାବି କରି ଦେଖୁନ୍ ଯେ ମୁଇଁ କେଭେ ଅପମାନ କରିଛେ କାଁ ଇଣ୍ଡଷ୍ଟ୍ରିକେ, ସମ୍ବଲପୁରୀ ଇଣ୍ଡଷ୍ଟ୍ରିକେ? କେବେ ନାଇଁ ଆଜ୍ଞା, କେବେ କରି ବି ନାଇଁ ପାରେ, ମୋର୍ ହେତ୍କି ଔକାତ ନାଇଁ। ମୁଇଁ ଆପଣମାନଙ୍କର ଭଲ ପାଇବାର୍ ଲାଗି ବୋଲି ଆଜ୍ ମୁଇଁ ଆଜ୍ ଇଣ୍ଡଷ୍ଟ୍ରିକେ ଆଇଛେଁ। କେବେ ମୋର୍ନୁ ଶୁନିଛନ୍ ମୋର୍ ମୁହଁନୁ ଯେ ମୁଇଁ ମୋର୍ ଇଚ୍ଛାରେ ଆଇଛେଁ କି ମତେ ଏମାନେ ବନେଇଛନ୍ କି ମତେ ସେମାନେ ବନେଇଛନ୍ କହିଛେଁ? ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଇ ସମ୍ବଲପୁରୀ ଇଣ୍ଡଷ୍ଟ୍ରି, ସମ୍ବଲପୁରୀ ଲିସନର୍ସ ମାନଙ୍କର ଲାଗି ମୁଇଁ ଆଗକେ ବଢ଼ିଛେଁ। ସେ ସମ୍ବଲପୁରୀ ଲିସନର୍ସ କେନର୍ ଆତ୍ କାଣା ଆତ୍ ମୁଇଁ ନାଇଁ କହିପାରେ। ଯିଏ ବି ମୋର୍ ସମ୍ବଲପୁରୀ ଗାନା ଶୁନିଛନ୍, ଯିଏ ମତେ ଆଶୀର୍ବାଦ କରିଛନ୍, ସେମାନଙ୍କର ଲାଗି ମୁଇଁ ଆଗକେ ବଢ଼ିଛେଁ। ମୁଇଁ ପର୍ଟିକୁଲାର ସେ ଜାଗାର ନାଁ ନାଇଁ କହିପାରେ। ସମ୍ବଲପୁରୀ ଇଣ୍ଡଷ୍ଟ୍ରି ମାନେ ସମ୍ବଲପୁରୀର ଲିସନର୍ସ, ସମ୍ବଲପୁରୀର ସପୋର୍ଟର। ଆମେ କହିପାରମା କେଁ ଯେ ସମ୍ବଲପୁରୀର ସପୋର୍ଟର ଖାଲି ଆମେ ମାନେ ହୋ ବୋଲି? ଆପଣମାନେ ସବୁବେଲେ କ୍ୱେଶ୍ଚନ୍ ଯେ ଆଜ୍ ପ୍ରୁଫ୍ ଦେବାର ଅଛି ନା ମତେ କି ମୁଇଁ ସମ୍ବଲପୁରୀ ଉପରେ ମୋର ରେସ୍ପେକ୍ଟ ଅଛି କି ନାଇଁ। ଠିକ୍ ଅଛି, ଇ ଶୁନି ତ ଆଜ୍ଞା ଯେ ସମ୍ବଲପୁରୀ ଉପରେ ଯଦି ମୋର ରେସ୍ପେକ୍ଟ ନାଇଁ ଥିତା କେନି, ଆଜ୍ ମୁଇଁ ଏତ୍କି ମାନେ ଗୋଟେ କାମକେ ଫୋକସ୍ କରି କରି ଏତ୍କି ଟାଇମ୍ ନେଇ କରି ମୁଇଁ ଗୋଟେ ଭଲ୍ ଆଉଟପୁଟ୍ ନାଇଁ ଦେଇପାରତି।
ଆପଣମାନେ କହେସନ୍ ଯେ ସେନ୍କେ ମାନେ ବହୁତ ପଇସା ଆର୍ନ କରୁଛେ, ଆମକୁ ପଚରାବାର ନାଇଁ। ଆରେ ଆଜ୍ଞା ଶୁଣୁନ୍, ଆପଣମାନେ ପୁରା ଇଣ୍ଡଷ୍ଟ୍ରିର, ମୁଇଁ ନାଇଁ କହେ, ମୁଇଁ କହେମି ତ ମୁଇଁ ତ ମୋର୍ ପଜିଟିଭିଟି ବତାମି ନା ଆପଣମାନଙ୍କୁ। ଆପଣମାନେ ନିଜେ ବହୁତ ମାଇଣ୍ଡ ବାଲେ, ତ ଆପଣମାନଙ୍କର ବହୁତ ଅଭିଜ୍ଞତା ଅଛି, ଆପଣମାନେ ପଚରି ପାରୁନ୍ ଯେ ପ୍ରତି ସଙ୍ଗରେ ଆଜ୍ଞା, ସମ୍ବଲପୁରୀ ସଙ୍ଗରେ ମୋତେ 1-1 ଲାଖ ଦେବାର୍ ଲାଗି ବି ରେଡ଼ି ଅଛନ୍ ପ୍ରଡ୍ୟୁସର ମାନେ, ଗୋଟେ ଗୋଟେ ଲକ୍ଷ। ଚାହେତି ନା ଆଜ୍ଞା, 30 ଦିନ 30ଟା ଗାନା ଗାଇତି, 30 ଲାଖ ଟଙ୍କା କମାତି ମୁଇଁ। ଲେକିନ୍ ମୋର୍ କାମ ଉପରେ ମୋର୍ ହେତ୍କି ରେସ୍ପେକ୍ଟ ଅଛେ ସମ୍ବଲପୁରୀ ଉପରେ କି ମୁଇଁ ଏଇଟା ନାଇଁ କହେବା ଯେ ମୁଇଁ ଅଲଗା କାମରେ ରେସ୍ପେକ୍ଟ ନାଇଁ କରେ। ମୁଇଁ ଦେଖୁନ୍ ଆଜ୍ଞା, ମୋର୍ ସମ୍ବଲପୁରୀ ଜୋନ୍ ନୁ ଆଇଛେ, ତ ମୁଇଁ ସମ୍ବଲପୁରୀ କମ୍ପୋଜ ଯେନ୍ତା କରିପାରମି ହେଇପାରମି, ଅଲଗା କମ୍ପୋଜ କରି ନାଇଁ ପାରେ। ତ ମୁଇଁ ଯେନ୍ଟା କରିପାରମି ସେଥି ମୁଇଁ କହେସି ଯେ ମୁଇଁ ଅଲଗା ଲୋକର୍ ଥି ନାଇଁ ଗାଏ, ମୁଇଁ ମୋର୍ ନିଜର କାମ କରବାର୍ ଲାଗି ଚାହେସି, ଯେନ୍ ଆଉଟପୁଟ୍ ଯେନ୍ଟା କି ଆପଣମାନେ ଖୋଜସନ୍। କେବେ ମୁଇଁ କହିଛେ କେ ଯେ ମଣ୍ଟୁ ଛୁରିଆ ଲାଗି ପବ୍ଲିକ କେବେ ନାଇଁ ଆଜ୍ଞା, ପବ୍ଲିକ ଲାଗି ମଣ୍ଟୁ ଛୁରିଆ ଆଏ। ତ ଆପଣମାନେ କେନ୍ତା ଆପ୍ରିସିଏଟ୍ କରବେ, ଆପଣମାନେ ସେ କାମକେ କେନ୍ତା ମୋର୍ ଭଲ ପାଇବେ ବୋଲିକରି ମୁଇଁ ସେଟା ମୁଇଁ କାମ କରମି। ଆଉ ମତେ ଆପଣମାନେ ଆଜ୍ ପ୍ରୁଫ୍ ମାଗୁଛନ୍ ଯେ ମୁଇଁ ସମ୍ବଲପୁରୀ ରେସ୍ପେକ୍ଟ ଅଛି କି ନାଇଁ। ସବକର୍ ଗାନା ଗାଇତେ ଆଜ୍ଞା, ଲାଖେ ଲାଖେ ପଚରେଇ ଦଉନ୍। ମୁଇଁ ଏଇଟା ମୁଇଁ ମୋର୍ ମୁହଁ ଯେନ୍ଟା ଶୁନବେ ସେଟା ରାଇଟ୍ ନୁହେଁ। ଆପଣମାନେ ପଚରେଇ ଦଉନ୍ ଯେ ପ୍ରତି ସଙ୍ଗରେ ମତେ ଲାଖେ ଲାଖେ ଟଙ୍କା ଦେବାର ବି ଅଫର୍ ଆଇସି, ଲେକିନ୍ ମୋର୍ କାମକେ ମୁଇଁ ହେତ୍କି ରେସ୍ପେକ୍ଟ କରସି ବୋଲିକରି ମୁଇଁ ଆଜ୍ ସେଟାକୁ ମନା କରାହେଇଛି ମତେ। ବଡ଼ ବଡ଼ ପ୍ରଡକ୍ସନ୍ ହାଉସ୍, ଇନଫ୍ୟାକ୍ଟ ମୁଭି ମାନକେ ବି ମୋର୍ ସମ୍ବଲପୁରୀ ଗାନା କରବାର୍ ଲାଗି ଟ୍ରାଏ କରିଛନ୍ ଯେ ମୁଇଁ ମନା କରିଛେ ମୁଇଁ। କାଏଁଥିର୍ ଲାଗି ଆଜ୍ଞା? ଆପଣମାନେ ଯେନ୍ ମତେ ଆଶୀର୍ବାଦ କରିଛନ୍, ଯେନ୍ ଏକ୍ସପେକ୍ଟେସନ୍ ଆପଣମାନଙ୍କର ମୋର୍ ଉପରେ ଅଛେ, ସେ ଜିନିଷଟା ଆପଣମାନଙ୍କୁ ମୁଇଁ ପହଞ୍ଚାବାର୍ ଲାଗି। ଆଉ ଆପଣମାନେ ମତେ ଆଜ୍ ପ୍ରୁଫ୍ ମାଗୁଛନ୍। ସମ୍ବଲପୁରୀ ଆଉ ଗୋଟେ ବତଉଛେ ଆଜ୍ଞା, ଆମର ଆଜ୍ ସବୁ ଜିନିଷ ମୁଇଁ କହିଦଉଛେଁ, ପ୍ଲିଜ୍ ମତେ ମାଫ କରବେ। ଯେନ୍ ଜିନିଷ କହିବାର କଥା ସେ ଜିନିଷ ସାଙ୍ଗେ ଏଇ ଜିନିଷଟା କହୁଛେ, ମତେ ପୁରା ମାଫ କରବେ, କାହିଁକି ମୁଇଁ ଆଜ ଆପଣମାନଙ୍କ ନିକେ ପହଞ୍ଚିଛେ, ମାନେ ଏସବୁ ଜିନିଷ ଆଜ କ୍ଲିୟର କରମି ଆପଣମାନଙ୍କର ସାଙ୍ଗେ। ତ ପ୍ଲିଜ୍ ଭିଡ଼ିଓକେ ପୁରା ଦେଖିବେ ଆପଣମାନେ। ଆମର ଯେତେ ଆର୍ଟିଷ୍ଟ ଅଛନ୍ ନା, ଯେତେ ହ୍ୟାଣ୍ଡସ୍ ଅଛନ୍, ମୁଇଁ ଯାହା ଯାହାଙ୍କର ସାଙ୍ଗେ କାମ କରିଛେ, ଯେନ୍ଟା କି ଆମର RR studio, MRR studio, ଯେନୁ ମୁଇଁ କାମ କରିଛେ, ଯେନ୍ ସମ୍ବଲପୁରୀ ଆଉଟପୁଟ୍ ବାହାରିଛେ ଆମର MRR studio, ଶକ୍ତି ସାର୍, ଆମର RR studio, BC ଦାଦା, ଯେତେ ହ୍ୟାଣ୍ଡସ୍ ଅଛନ୍, ମୁଇଁ ସବକର ନାଁ ନେମି ବେଲେ ତ ପୁରା ଭିଡ଼ିଓ ବହୁତ ଲମ୍ବା ହେଇଯିବା। ତ ଯେତେ ବି ଅଛନ୍, ଯେନ୍ତା ଆମର ବାବୁ ଦାଦା, ପ୍ରମୋଦ ଦା, ମନୀଷ ଦା, ରାଧେ ଦା, ନିବାସ ଦା, ପିଣ୍ଟୁ ଦା, ବଲରାମ, ଇ ଯେତେ ରାଜା, ଇ ଯେତେ ବି ହ୍ୟାଣ୍ଡସ୍ ମାନେ ଅଛନ୍ ନା, ଯାହା ଯିଏ ଯିଏ ମୋର୍ ସାଙ୍ଗେ କାମ କରିଛନ୍, ତାଙ୍କୁ ଥରେ ଗୋଟେ ଖାଲି କ୍ୱେଶ୍ଚନ୍ ପଚରାବେ ଯେ ମୁଇଁ ସମ୍ବଲପୁରୀ ଗାନା ଉପରେ କେବେ କମ୍ପ୍ରମାଇଜ କରିଛେ କେଁ? ଆପଣଙ୍କର ଚିହ୍ନାର ଥିବେ ନା, ଆପଣ ଫୋନ୍ ନମ୍ବର କି ଜାଣା ବି ରଖିଥିବେ। ମୁଇଁ ନାଇଁ ଚାହବା ଯେ ତାହାକୁ ଇ ସବୁ ଇନଭଲ୍ଭ କରବାର୍ ଲାଗି। ଆଜ ଯେହେତୁ କଥା ପଡ଼ଲା, ସବୁ କହିଦଉଛେ ଯେ ଆପଣମାନେ ପଚରି ଦେବେ ଯେ ମୁଇଁ କେଭେ ତାଙ୍କୁ ନେଇକରି, ଯେତେବେଳେ ମୁଁ ସେ ଇନଭଲ୍ଭ ଅଛନ୍ ସେ ପ୍ରୋଜେକ୍ଟରେ, ମୁଇଁ ସମ୍ବଲପୁରୀ ସଙ୍ଗରେ କେଭେ କମ୍ପ୍ରମାଇଜ କରିଛେ କାଏଁ? ଯେନ୍ଟା ହେଇପାରିଲେ ଆଜ୍ଞା ସେ ଜିନିଷ କରିଛେ ମୁଇଁ। ଆଜ ନାଗରା, ବଡ଼ ବଡ଼ ନାଗରା ଯଦି ଗାନାରେ ଦରକାର ପଡ଼ଲା, ଆମେ ସେ ଜିନିଷ ଆସିକରି କରୁଛୁ। ଯେନ୍ କେନ୍ସି ଜିନିଷ କମ୍ପ୍ରମାଇଜ ନାଇଁ ଆଜ୍ଞା। ଆପଣ ଷ୍ଟୁଡ଼ିଓରେ ପଚାରି ପାରୁନ୍ କି ଆପଣ ଆମର ପ୍ଲେୟାର ମାନେ ଅଛନ୍ ଯେନ୍, ତାଙ୍କୁ ପଚାରି ପାରୁନ୍। ଆଉ ଆଜ ମୋତେ ପ୍ରୁଫ୍ ଦେବାର୍କେ ପଡ଼ୁଛି ଯେ ମୋର ରେସ୍ପେକ୍ଟ ଅଛି କି ନାଇଁ ସମ୍ବଲପୁରୀ ଉପରେ। ଏଇଟା ମୋର ୱେଲ୍ ୱିଶର୍ସ ମାନଙ୍କୁ ନାଇଁ କହବା ଆଜ୍ଞା, ଆପଣମାନେ ମୋର ଉପରେ ହାତ ଅଛି ମୁଇଁ ଜାନିଛେ। ଏଇଟା ମୁଇଁ କହୁଛେ ମୋର ହେଟର୍ସ ମାନଙ୍କୁ, ଯିଏକି ନାଇଁ ବୁଝି କରି ଗୋଟେ ଜିନିଷକେ ହେଟ୍ କରୁଛନ୍। ମତେ ହେଟ୍ କରୁନ୍ ଆଜ୍ଞା, ମୁଇଁ ସବୁବେଲେ କହୁଛେ ମତେ ହେଟ୍ କରୁନ୍, ଲେକିନ୍ ଜେନୁଇନ୍ ରିଜନ୍ରେ। ଆଜ ମୁଇଁ ଆସିକରି ଇନୁ କାମ କଲି, ସେଟା ଗୋଟେ କିଛି ମାନେ ହିଁ ନାଇଁ ରଖବାର୍। ଆପଣଙ୍କର ଛୁଆ ଆଜ ଆସିକରି ଇନର୍ ଆଉ ଲୋକର ଆଶୀର୍ବାଦ ପାଉଛି, ସେଟା ଭୁଲ ହେ। ଗର୍ବ କରୁନ୍ ଆଜ୍ଞା, ଗର୍ବ କରୁନ୍ ଯେ ଆପଣଙ୍କର ଇଣ୍ଡଷ୍ଟ୍ରିର ଗୋଟେ ଛୁଆଟେ ଆଜ ଆସିକରି ଆଉ ଗୋଟେ ଇଣ୍ଡଷ୍ଟ୍ରି ଲୋକର ଭଲ ପାଇବାର ପାଉଛି। ଗର୍ବ କରୁନ୍ ଆଜ୍ଞା, ଗର୍ବ କରୁନ୍। ମତେ ବୋଲେ ନାଇଁ, କାଲକେ କେହି ବି ଯଦି ଆମର ଇଣ୍ଡଷ୍ଟ୍ରି ନୁ ଆସିକରି ଆଉ ଗୋଟେ ଇଣ୍ଡଷ୍ଟ୍ରି ନୁ କାମ କରୁଛନ୍, ତ ଛାତି ପିଟି କରି କହୁନ୍ ଆମର ଛୁଆ ବୋଲି।